ଆରେ, ଚାକିରି ଫାକିରି ସବୁ ଛାଡ଼ି ଦେଇକି ଗାଁରେ ବସିଛୁ, କ'ଣ କରିବୁ ଏବେ ଭାବିଛୁ କି?
ଏବେ ଆଖି ବାଳ ବେପାର କରିବି।
ଆଖି ବାଳ?
ବଢ଼ିଆ ଲାଭ।
ଆଖି ବାଳରେ?
ହଁ।
କେମିତି?
ତୁ ଜାଣିଛୁ ନା ନାଇଁ, ଆଖି ବାଳ ଯୋଉଠି ପଡ଼ିଥିବ ଦେଖୁଛ, ଲୋକ ସବୁ ଉଠେଇକି ତାକୁ ମନସ୍କାମନା ପୂର୍ଣ୍ଣ ହେଇଯାଏ, ଫୁଙ୍କି ଦିଅନ୍ତି ଯୋଉ, ସେଇ ବାଳ ବେପାର କରିବି।
ଆଖି ବାଳ?
ଆଖି ବାଳ ବେପାର କେମିତି କରିବି? ଇନଭେଷ୍ଟମେଣ୍ଟ ନାହିଁ, ଜମା ଇନଭେଷ୍ଟମେଣ୍ଟ ନାହିଁ। ଜଙ୍ଘ ବାଳ ଯେତକ ଅଛି ସବୁ ଚାଞ୍ଚିବି। ଚାଞ୍ଚିକି ଲୋକଙ୍କୁ ଧରିବି, ଯୋଉଠି ଦେଖିବ ଅନ୍ୟମନସ୍କ ଥିବ, ଫୁଙ୍କି ଦେହରେ ପଡ଼ିଥିବ, ମୁଁ ହିଁ ନିଜେ ଯାଇକି ଦେଖିବି, ଭାଇ ଏଠି ବାଳ ପଡ଼ିଛି, ଧରିକି ମାଗ, ମନସ୍କାମନା କ'ଣ ଅଛି ତମର, ମାଗି ଫୁଙ୍କି ସବୁ ଉଡ଼େଇବେ, ଆଉ ମନସ୍କାମନା ପୂର୍ଣ୍ଣ ହେବ। ଗୋଟେ ବାଳକୁ 200 ଟଙ୍କା, କେତେ ଲାଭ ହିସାବ କରେ। ଜଙ୍ଘ ବାଳ କ'ଣ ମାସକେ ଥରେ ଲେଖେ ଉଠିବା ଆହୁରି ଦେଖା ସେଗୁଡ଼ା ପୁଣି ଚାଞ୍ଚିକି ପୁଣି ବିକି, ପୁଣି ଚାଞ୍ଚିକି ପୁଣି ବିକିବି।
ଆଉ କ'ଣ ତତେ ଗୋଟେ ସିରିୟସ୍ କଥା ପଚାରୁଛୁ, ଗୋଟେ ସବୁ କଥା ମଜାରେ ଉଡ଼ଉଛୁ।
ବାଳ, ତୁ ଏବେ କ'ଣ କରୁଛୁ? ଶଳା, ମୋ ଚାକିରି ଛାଡ଼ିବାର 12 ଦିନ ହେଇନି, ତୁ ମୋତେ 120 ଥର ପଚାରି ସାରିଲୁଣି ଏ କଥା। ତୁ ଶଳା 4 ବର୍ଷ ହେଲା ଚାକିରି ଛାଡ଼ି ତୁ ବଞ୍ଚିଛୁ ନା ମୁଁ ଭିକ ମାଗୁଛୁ ଯାଇକି? ଡେଲି ଗୋଟେ ପ୍ରହସନ ଚଲେଇଛୁ। ଚାକିରି ଛାଡ଼ି ଦେଇଛି ନା ମୁଁ ସନ୍ନ୍ୟାସ ନେଇଯାଇଯିବ?
ତୁ ଆଖି ବାଳ ବିଜନେସଟା କରେ, ବୁଝିଲୁ?
ବାଳୁକୁ ଆସିକି ଗୋଟେ ବାଳ କଥା କହୁଛୁ। ଦରକାର ତତେ ହେମିତି ଆଉ।